ଅଭିନେତା ଅକ୍ଷୟ କୁମାରଙ୍କ ଅଭିନୀତ ଓଏମଜି-୧ ପରେ ଆସୁଛି ଏହାର ସିକ୍ବେଲ ଓଏମଜି-୨। ଆସନ୍ତା ଅଗଷ୍ଟ ୧୧ରେ ଥିଏଟରରେ ଖେଳିବ ଷ୍ଟଣ୍ଟମ୍ୟାନଙ୍କ ନୂଆ ଫିଲ୍ମ ଓଏମଜି ପାର୍ଟ 2। ମାତ୍ର ଏଥର ଆଉ କୃଷ୍ଣ ନୁହନ୍ତି, ରୌଦ୍ରରୂପୀ ଶିବଙ୍କ ଭୂମିକାରେ ଦେଖାଦେବେ ବ୍ଲକବଷ୍ଟର ହିରୋ ଅକ୍ଷୟ କୁମାର, ଯାହାର ପୋଷ୍ଟର ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଅକ୍ଷୟ। ଖୁବ୍ ଶୀଘ୍ର ଏହାର ଟିଜର ମୁକ୍ତିଲାଭ କରିବ ବୋଲି ସେ ଏହି ପୋଷ୍ଟରେ ସୂଚନା ଦେଇଛନ୍ତି। ପୋଷ୍ଟରରେ ଅକ୍ଷୟଙ୍କୁ ଜଟାଧାରୀ ଶିବଙ୍କ ବେଶରେ ଦେଖିବାକୁ ମିଳୁଛି। ମୁଣ୍ଡରେ ତୃତୀୟ ନୟନର ଚିତ୍ର ମଧ୍ୟ ରହିଛି। କିନ୍ତୁ ଫିଲ୍ମକୁ ପ୍ରଥମରୁ ବିବାଦ ଦେଖାଦେଲାଣି। ଅକ୍ଷୟଙ୍କ ଲୁକ୍କୁ ନେଇ ତାଙ୍କ ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁର କୋ ଷ୍ଟାର ଟାଇଗର ଶ୍ରଫଙ୍କ କମେଣ୍ଟ ଉପରେ ୟୁଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏକ ଫାୟାର ଇମୋଜି ପୋଷ୍ଟ କରି ଟାଇଗର ଲେଖିଥିଲେ, "ପାଜି ବ୍ରଦର", ଯାହା ପରେ ହିନ୍ଦୁ ଦେବାଦେବୀଙ୍କୁ ନେଇ ବ୍ୟଙ୍ଗ ନ କରିବାକୁ କିଛି ୟୁଜର ପ୍ରତିକ୍ରିୟା ରଖିଛନ୍ତି। ଏମିତିକି ଜଣେ ୟୁଜର ଲେଖିଛନ୍ତି, "ଏଭଳି ଫିଲ୍ମ ପାଇଁ ସିନେମା ହଲ୍ ହାଉସଫୁଲ୍ ହେବା ଉଚିତ ନୁହେଁ।" ଏହା ପୂର୍ବରୁ ଓଏମଜି-୧ରେ ଅକ୍ଷୟଙ୍କୁ କୃଷ୍ଣ ଭୂମିକାରେ ଦେଖିବାକୁ ମିଳିଥିଲା। ଭରପୁର କମେଡିରେ ପରିପୂର୍ଣ୍ଣ ଓଏମଜି-୧କୁ ନେଇ ଆପତ୍ତି ଉଠିଥିଲା। ତେବେ ଓଏମଜି-୨ରେ ଅକ୍ଷୟ କୁମାରଙ୍କ ସହିତ ଅଭିନେତ୍ରୀ ୟାମି ଗୌତମ ଏବଂ ଅଭିନେତା ପଙ୍କଜ ତ୍ରିପାଠୀଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଅଭିନେତା ସନି ଦେଓଲଙ୍କୁ ଗଦର 2 ମଧ୍ୟ ଅଗଷ୍ଟ ୧୧ ରିଲିଜ୍ ହେବାକୁ ଥିବାବେଳେ ୟୁଜର ଏହି ଫିଲ୍ମ ପ୍ରତି ନିଜର ସମର୍ଥନ ପ୍ରକାଶ କରିଛନ୍ତି।